ଆରମ୍ଭ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ମହାପ୍ରଭୁଙ୍କ ଜମିଜମା ସମସ୍ୟା, କାର୍ତ୍ତିକ ମାସରେ ନୀତି ନିର୍ଘଣ୍ଟକୁ ମୋହର, ସେବାୟତଙ୍କ ପାଇଁ ଆବାସ ଯୋଜନା, ସେବାୟତଙ୍କ ପିଲାମାନଙ୍କ ପାଇଁ ଆଦର୍ଶ ଗୁରୁକୁଳ ନିର୍ମାଣର ଅଗ୍ରଗତି ଉପରେ ବୈଠକରେ ଆଲୋଚନା ହେଉଛି। ଏହା ସହିତ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ମରାମତି ସମ୍ପର୍କରେ ଆଲୋଚନା ହୋଇପାରେ। ପୂର୍ବରୁ ଗଜପତି ମହାରାଜା ରତ୍ନଭଣ୍ଡାର ମରାମତି ଆବଶ୍ୟକ ବୋଲି କହିଥିଲେ, ତେଣୁ ରତ୍ନଭଣ୍ଡାରର ପ୍ରସଙ୍ଗ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ପରିଚାଳନା କମିଟିର ସମସ୍ତ ସଦସ୍ୟ, ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ଏସ୍ପି ଏବଂ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବୈଠକ ବର୍ତ୍ତମାନ ଚାଲିଛି, କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେଉଛି ଆଲୋଚନା?
Superfast news coverage powered by Airtel. ଦେଖନ୍ତୁ ସୁନିତା, କିଛି ସମୟ ପୂର୍ବରୁ ଏ ବୈଠକ ଆରମ୍ଭ ହୋଇସାରିଛି ଏବଂ ଗଜପତି ମହାରାଜ ବୈଠକ ମଧ୍ୟ ଆରମ୍ଭ କରିଛନ୍ତି, ତାଙ୍କ ଅଧ୍ୟକ୍ଷତାରେ କରାଯାଉଛି। ଏବଂ ନୀଳାଦ୍ରି ଭକ୍ତ ନିବାସରେ ଏଇ ଯେଉଁ ବୈଠକ ହେଉଛି ଆଜି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଥିପାଇଁ, କାରଣ ପୁରୀର ଯେଉଁ ଜମିଜମା ସମସ୍ୟା ରହିଛି, ପ୍ରାୟ ଶହ ଶହ ବର୍ଷ ଧରି ସେମାନେ ପଟ୍ଟା ପାଇବାରୁ ବିରତ ହେଉଛନ୍ତି ଏବଂ ସମସ୍ତ ଜାଗା ବାଡ଼ି ଯାହା ରହିଛି ଜନସାଧାରଣଙ୍କର ସେସବୁ ମନ୍ଦିର ନାଁକୁ ପଳେଇଥିଲା। ତେଣୁ ସେ ସମ୍ପର୍କରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଏ ପ୍ରକାର ସୂଚନା ମଧ୍ୟ ରହିଛି ଏବଂ ସେ ତାହା ମଧ୍ୟ ଆଜେଣ୍ଡାରେ ରହିଛି। ଦ୍ୱିତୀୟ କଥାଟି ହେଉଛି ଯେ ଗୁରୁକୁଳ ନିର୍ମାଣ ସମ୍ପର୍କରେ ଆପଣ ଜାଣିଥିବେ ଯେ ବିଭିନ୍ନ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ଯେଉଁ ସେବାୟତମାନେ ଅଛନ୍ତି ସେମାନଙ୍କର ପାଇଁ, ସେମାନଙ୍କର ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀ ପଢ଼ିବା ପାଇଁ ସ୍ୱତନ୍ତ୍ର ଗୋଟିଏ ଗୁରୁକୁଳ ନିର୍ମାଣ କରାଯିବ ଏବଂ ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କର ଅନୁଦାନ ରହିଛି ଏବଂ ସୁପ୍ରିମକୋର୍ଟର ଗୋଟେ ଅନୁଦାନ ମଧ୍ୟ ରହିଛି, ଯେଉଁଥିରେ କି କୁହାଯାଇଥିଲା ଯେ ସେ ଗୁରୁକୁଳ ନିର୍ମାଣ ହେବ ଏବଂ ସେ ନିର୍ମାଣର କାମର କ'ଣ କ'ଣ ସବୁ ଅଗ୍ରଗତି କରାହେଇଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ, ଯାହାକି ଆଜେଣ୍ଡାରେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବାର ବ୍ୟବସ୍ଥା ରହିଛି। ଆଉ ଗୋଟିଏ ହେଉଛି ଯେ ସେବାୟତମାନେ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ଘର ନାହିଁ କିନ୍ତୁ ସେମାନେ ମହାପ୍ରଭୁଙ୍କର ସେବା ଦୀର୍ଘଦିନ ଧରି କରୁଛନ୍ତି, ସେମାନଙ୍କୁ ଆବାସ ଯୋଜନାରେ ସେମାନଙ୍କୁ ଘର ଯୋଗାଇ ଦିଆଯିବ ଏବଂ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ନେଇ ସେଠାରେ ଘର ନିର୍ମାଣ କରିବା ପ୍ରକ୍ରିୟା ଆରମ୍ଭ କରିଛି। ତେଣୁ ତାର ଅଗ୍ରଗତି କ'ଣ ହେଲା ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କରାଯାଉଛି। ଆଉ ଗୋଟିଏ ଯଦିଓ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଆଲୋଚନାରେ, କିନ୍ତୁ ତାହା ଏଜେଣ୍ଡା ଭିତରେ ନାହିଁ, ହୁଏତ ତାକୁ ଅନ୍ୟମାନେ ଯେଉଁମାନେ ମେମ୍ବର୍ସ ମାନେ ଅଛନ୍ତି ସେମାନେ ତାକୁ ଉଠାଇବାର ସମ୍ଭାବନା ରହିଛି ଏବଂ କିଛି ମଧ୍ୟ ସୂଚନା ମିଳୁଛି ସେ ସମ୍ପର୍କରେ ଆଜି ଆଲୋଚନା ମଧ୍ୟ କରାଯାଇପାରେ। ତାହା ହେଉଛି ରତ୍ନଭଣ୍ଡାର ସମ୍ପର୍କରେ, କାରଣ ରତ୍ନଭଣ୍ଡାର ଭିତର ଅବସ୍ଥା କ'ଣ ରହିଛି ସେ ସମ୍ପର୍କରେ ବାରମ୍ବାର ଏଏସ୍ଆଇ ତରଫରୁ ମଧ୍ୟ କରାଯାଇଛି ଯେ ତାକୁ ମରାମତି କରିବା ଜରୁରୀ। ତେଣୁ ତାରି ଉପରେ ମଧ୍ୟ ଆଜି ଆଲୋଚନା ହେଇପାରେ ଯେ ଭିତର ରତ୍ନଭଣ୍ଡାରର ଅବସ୍ଥା କ'ଣ ରହିଛି ଏବଂ ଏଏସ୍ଆଇ ଯେଉଁ ପ୍ରକାର କହୁଥିଲେ ତାକୁ ମରାମତି ଆବଶ୍ୟକ, ତାହା ମରାମତି କରିବା ଉଚିତ କି ନୁହେଁ, ଏ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କରାଯିବାର ସମ୍ଭାବନା ରହିଛି ଏବଂ ସୂଚନା ମିଳୁଛି ମଧ୍ୟ ଏ ସମ୍ପର୍କରେ ଆଜି ଆଲୋଚନା କରାଯାଉଛି। ତେଣୁ ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ରହିଛି ଏବଂ ଆଜି ଗଜପତିଙ୍କ ସହ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ସିଂ ଯାଦବ ରହିଛନ୍ତି, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିର ଅନ୍ୟାନ୍ୟ ସଦସ୍ୟମାନେ ରହିଛନ୍ତି। ତା ଭିତରେ ଯେଉଁ ପ୍ରତିନିଧିମାନେ ରହିଛନ୍ତି, ସେବାୟତ ପ୍ରତିନିଧି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ପ୍ରାୟ ଆଉ ଗୋଟେ ଘଣ୍ଟା ଚାଲିବ ଯାହା ସୂଚନା ମିଳୁଛି। ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ନିଷ୍ପତ୍ତି ନିଆଯାଏ।
ଯେମିତି ଆପଣ ପ୍ରଦ୍ୟୁମ୍ନ କହିଲେ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।